ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବ୍ରୋକଲି। ଏହା ମାନେ ହେଲ୍ଦି ହେଇଥାଏ ଆଉ ହାଇ ପ୍ରୋଟିନ୍ର ରେସିପି। ଆସନ୍ତୁ, ଆମେ ନିଶ୍ଚିତ ଏହାକୁ ଥରେ ଘରେ ପ୍ରସ୍ତୁତ କରିବା ଆଉ ମୁଁ ବତାଇଥିବା ପ୍ରଣାଳୀରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ଆପଣଙ୍କର ବ୍ରୋକଲି ରେସିପି ବହୁତ ହି ଟେଷ୍ଟି ହେବ। ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ରୋକଲି ନେଇଛି, କିନ୍ତୁ ମୁଁ ଏଠି ଫୁଲ୍ ବ୍ରୋକଲିକୁ ରେସିପି କରିନାହିଁ। ମୁଁ ଏଠି ଅଳ୍ପ ଦେଖନ୍ତୁ କାଟିକି ନେଇଛି ଆଉ ତା'ର ନର୍ମା ନର୍ମା ଯେଉଁ ସାଇଡ଼୍ରେ ଯେଉଁ ଦାଣ୍ଠି ଗୁଡ଼ା ଥାଏ, ତାକୁ ବି ମୁଁ ଛୋଟ ଛୋଟ ଏମିତି ପତଳା ପତଳା କରି କାଟିକି ନେଇଛି। ପ୍ରଥମେ ଏହାକୁ ଭଲ ଭାବରେ ଧୋଇକି ମୁଁ ତାକୁ ନେଇଥିଲି। ଦେଖନ୍ତୁ, ଏବେ କ'ଣ କରିବା ନା ତାକୁ ଆମେ ଷ୍ଟିମ୍ କରିବା। ଆପଣ ଚାହିଁଲେ ତାକୁ ଗରମ ପାଣିରେ 1 ମିନିଟ୍ରୁ 2 ମିନିଟ୍ ତାକୁ ଗରମ ପାଣିରେ ପକାଇକି ପୁଣି ସାଙ୍ଗେ ସାଙ୍ଗେ ବାହାର କରି ଆଣିବେ। ଦେଖନ୍ତୁ, ମୁଁ ଏଠି କିଛି ରସୁଣ କଟା ନେଇଛି, ଟମାଟୋ, ପିଆଜ ଆଉ କିଛି କଞ୍ଚା ଲଙ୍କା। ପ୍ରଥମେ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି, ତେଜପତ୍ର, ଏଠି ମୁଁ ଗୋଟେ ଦୁଇଟି ଲବଙ୍ଗ, ଗୋଟେ ଗୁଜୁରାତି ଆଉ କିଛି ଗୋଲମରିଚ ଦେଇଛି, ଅଳ୍ପ ଡାଲଚିନି ଦେଇଛି। ଦେଖନ୍ତୁ, ରସୁଣର କଟା ପ୍ରଥମେ ଦେଲି। ତାପରେ ଦେଖନ୍ତୁ, ଗୋଟେ ପିଆଜକୁ ମୁଁ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଥିଲି, ପିଆଜକୁ ଦେଲି। ଏବେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଚପ୍ କରିକି ନେଇଥିଲି, ତାକୁ ଦେଲି। ଦେଖନ୍ତୁ, ଭଲ ଭାବରେ ଆମେ ପିଆଜଟିକୁ ଆଗେ ଭାଜିବା। ପିଆଜଟିକୁ ଟିକେ ସଫ୍ଟ କରିବା ପାଇଁ ଆମେ ସେଥିରେ ଲୁଣ ପକାଇବା। ଲୁଣ ପକାଇଲେ ପିଆଜଟି ଆମର ଭଲ ଭାବରେ ସଫ୍ଟ ହୋଇଯାଇଥାଏ। ଦେଖନ୍ତୁ, ମସଲାଟିକୁ ଆମେ ଏହିପରି ଭଲ ଭାବରେ ଭାଜିଲା ପରେ ଏବେ ଅଦା ରସୁଣର ପେଷ୍ଟ, ମୁଁ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ। ଦେଖନ୍ତୁ, ପିଆଜଟି ଲାଲି ହେଇ ଆସିଲାଣି। ଏବେ ମୁଁ ଅଦା ରସୁଣର ପେଷ୍ଟ 1 ଟେବୁଲ୍ ସ୍ପୁନ୍ ଦେବି। ଦେଖନ୍ତୁ, ଏବେ କ'ଣ କରିବା ନା ଆମେ ଅଦା ରସୁଣଟିକୁ ଭଲ ଭାବରେ ଏମିତି ମସଲା ସହିତ, ମାନେ ତେଲ ସହିତ ତାକୁ ଭଲ ଭାବରେ ଭାଜିବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଛୋଟ ଛୋଟ କାଟିକି ରଖିଥିଲି, ଟମାଟୋକୁ ଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେବି। ଦେଖନ୍ତୁ, ଜିରା ଗୁଣ୍ଡ ଦେଇସାରିଲିଣି। ଏବେ ଧନିଆ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଏମିତି ମସଲାଟିକୁ ଆମେ ଭଲ ଭାବରେ କଷିବା। ଏଠି ମୁଁ କାଶ୍ମୀରର ରେଡ଼୍ ଚିଲି ପାଉଡ଼ର ଦେଇଛି, କାହିଁକିନା ତା'ର କଲର୍ଟି ଭଲ ଆସିଥାଏ ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ଏଠି 2 ଟେବୁଲ୍ ସ୍ପୁନ୍ର ଦହିକୁ ଭଲ ଭାବରେ ତାକୁ ଫେଣ୍ଟିକି ରଖିଥିଲି, ଦହି ଦେଲି। ଦହି ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ ସେଥିପାଇଁ। ଦେଖନ୍ତୁ, ମସଲାଟିକୁ ଆମେ ଯେତେ କଷିବା ଆମର ତରକାରୀଟି ସେତେ ଟେଷ୍ଟ ହେବ। ସେଥିପାଇଁ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ମସଲାଟିକୁ ଭଲ ଭାବରେ ତାକୁ କଷିବା। ଦେଖନ୍ତୁ, ଏମିତି ଗୋଟେ ପ୍ଲେଟ୍କୁ ତାକୁ ଭଲ ଭାବରେ ଆମେ ଘୋଡ଼େଇ ଦେଲା ପରେ ଗୋଟେ ମିନିଟ୍ ପରେ ଆମେ ତାକୁ ବାହାର କରିବା। ମଝିରେ ମଝିରେ ଏମିତି ପ୍ଲେଟ୍ଟିକୁ ବାହାର କରିକି ଆମେ ତାକୁ ଚଟୁ ଲଗାଇଦେବା, କାହିଁକିନା ଦେଲେ ଭଲ ମସଲାଟି ଆମର ତଳେ ଲାଗିନଥାଏ କଡ଼େଇରେ। ଦେଖନ୍ତୁ, ମସଲାଟି ଆମର ଏବେ ହେଇ ଆସିଲାଣି। ମସଲାର ହାଲକା ହାଲକା ତେଲ ଛାଡ଼ିଲାଣି। ଏବେ ତାହେଲେ ଆମେ ଜାଣିବା ଯେ ଆମର ମସଲାଟି ହେଇଯାଇଛି। ଦେଖନ୍ତୁ, ବ୍ରୋକଲିକୁ ମୁଁ ଟିକେ ଷ୍ଟିମ୍ କରି ଆଣିଥିଲି, କେତେ ସୁନ୍ଦର ତା'ର କଲର୍ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆପଣ ଗରମ ପାଣିରେ ପକାଇଲେ ବି ତା'ର କଲର୍ଟା ପୁରା ଚେଞ୍ଜ ହେଇଯାଏ, ପୁରା ଗ୍ରୀନ୍ ଦେଖାଯାଏ। ଆଉ ବେଶୀ ସିଝିବେନି। ବେଶୀ ସିଝିଲେ କ'ଣ ହେଇଥାଏ କି ମାନେ ଆମର ତରକାରୀ ଯେତେବେଳେ ଆମେ ମସଲାରେ ପକାଉ, ସେଇଟା ଭାଙ୍ଗି ଯାଇଥାଏ। ସେଥିପାଇଁ ଦେଖନ୍ତୁ, ବ୍ରୋକଲିଟି ଭଲ ଭାବରେ ମସଲାରେ ଆମେ ମିକ୍ସ କରିସାରିଲା ପରେ ଏବେ ଅଳ୍ପ ପାଣି ଦେବା। ଆପଣ ଚାହିଁଲେ ଯେତିକି ପାଣି ଥରେ ଆପଣଙ୍କ ଦରକାର, ଆଉ ଆପଣ ଏଇଠି ଗରମ ପାଣି ହିଁ ଦେବେ। ଦେଖନ୍ତୁ, ସେ ଦାଣ୍ଠିଟିକୁ ବି ମୁଁ ସବୁତକ ଏଥିରେ ଦେଇଦେଇଛି। ଦେଖନ୍ତୁ, ପାଣି ଦେଇସାରିଲା ପରେ ଆମେ ଗୋଟେ ମିନିଟ୍ କି 2 ମିନିଟ୍ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ବ୍ରୋକଲି ପ୍ରସ୍ତୁତ ହେଇଗଲା। ଏବେ କ'ଣ କରିବା ନା ଧନିଆ ପତ୍ରକୁ ମୁଁ କାଟିକି ରଖିଥିଲି, ତାକୁ ଦେଲି। ଏବେ ଆପଣ କ'ଣ କରିବେ ନା ସେଥିରେ ଟିକେ ବଟର୍ ପକାଇଦେବେ ଉପରେ। ସତରେ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ମାନେ ମଜା ଆସିଯିବ ବ୍ରୋକଲି ଖାଇ ମାନେ ରେସିପିର। ଆପଣମାନେ ନିଶ୍ଚିତ ଥରେ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ, କାହିଁକିନା ଇଏ ବହୁତ ହେଲ୍ଦି ବି ହେଇଥାଏ ଆଉ ପିଲାଙ୍କୁ ନିଶ୍ଚିତ କରିକି ଏହାକୁ ଦିଅନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ନିଶ୍ଚିତ ଏହାକୁ ଥରେ ଘରେ ପ୍ରସ୍ତୁତ କରନ୍ତୁ broccoli recipe. Thank you for watching.